ରାମଚନ୍ଦ୍ର କହିଥିଲେ, ମନୁଷ୍ୟ ଜନ୍ମରେ ଆଦର୍ଶ ପ୍ରତିଷ୍ଠା ନିମିତ୍ତ ସବୁ ପ୍ରକାର ଆଦର୍ଶ ଭଗବାନ ରାମ ଆମ ଆଗେ ରଖିଦେଇ ଯାଇଛନ୍ତି। ଭଗବାନ ରାମଚନ୍ଦ୍ର, ମନୁଷ୍ୟ ଜନ୍ମରେ ଆଦର୍ଶ ପ୍ରତିଷ୍ଠା ମୋର ବ୍ରତ। ମୋ ନିକଟରେ କେହି ଶରଣାଗତ ହେଲେ ତାହାର ପୂର୍ବ ଇତିହାସ କେବେ ହେଲେ ମୋ ମାନସପଟକୁ ଆସେ ନା। ବିଭୀଷଣ ଯେତେବେଳେ ଆସିଥିଲା ରାମଙ୍କର ଶରଣାପନ୍ନ ହେବା ପାଇଁ, ଲଙ୍କାରେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ଯୁଦ୍ଧ ଆରମ୍ଭ ହେଇଯାଇଛି ପ୍ରାୟ। ରାବଣର କନିଷ୍ଠ ଭ୍ରାତା ବିଭୀଷଣ ରାମଚନ୍ଦ୍ରଙ୍କର ଶରଣାଗତିର ପ୍ରାର୍ଥନା କରୁଥିଲେ ଆସିକିରି। ସେତିବେଳେ ରାମଚନ୍ଦ୍ର ତ ଶରଣାଗତ ରକ୍ଷକ, ବିନା ଦ୍ୱିଧାରେ ବିଭୀଷଣଙ୍କ ଆଶ୍ରୟ ଦେବାକୁ ପ୍ରସ୍ତୁତ ହେଲେ। କିନ୍ତୁ ସେତେବେଳେ ତାଙ୍କର ଉପଦେଷ୍ଟାଗଣ ପ୍ରତିବାଦ ଜଣେଇଥିଲେ। କହିଲେ, ଶତ୍ରୁପକ୍ଷର ଲୋକ, ସେ ଗୋଇନ୍ଦାଗିରି କରିବା ଉଦ୍ଦେଶ୍ୟରେ ଆସିଛି, ତେଣୁ ତାହାକୁ ଆଶ୍ରୟ ଦେବା ଉଚିତ ନୁହେଁ। ଏ କଥା କହିଥିଲେ। କିନ୍ତୁ ଭଗବାନ ରାମଚନ୍ଦ୍ର ତ ଭଗବାନ, ସବୁ ଜାଣନ୍ତି। ସେତେବେଳେ ସେ ଗୋଟେ ଉପାଖ୍ୟାନ କହିଥିଲେ। କୌଣସି ଏକ ସମୟରେ ଏକ ଭୀଷଣ ହିଂସ୍ର ପ୍ରକୃତିର ବ୍ୟାଘ୍ର ଗୋଟିଏ ମାନବକୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ମନୁଷ୍ୟଟି କୌଣସି ପ୍ରକାର ଭାଗ୍ୟକ୍ରମେ ନିକଟବର୍ତ୍ତୀ ଗୋଟିଏ ବୃକ୍ଷରେ ଆରୋହଣ କଲା, ଉଠି ପଡ଼ିକି ପ୍ରାଣ ବଞ୍ଚେଇଲା। କିନ୍ତୁ ବାଘ ତ ଛାଡ଼ିବାର ପାତ୍ର ନୁହେଁ। ସେ ଦେଖିଲା ବୃକ୍ଷର ଗୋଟେ ଡାଳରେ ଗୋଟିଏ ବାନର ବସିଛି। ସେ ଖୁବ୍ ଚତୁରତା ସହିତ ବାନର ସହିତ ବନ୍ଧୁତା କଲା। ବାନରଟିକୁ ବୁଝେଇବାକୁ ଚେଷ୍ଟା କଲା, ଦେଖ, ମଣିଷ ତୁମର ଶତ୍ରୁ, ସେ ଗଛ କାଟି ପକାଏ, ତୁମେ ଗଛର ଫଳ ଖାଇଲେ ତୁମକୁ ପ୍ରହାର କରି ଢେଲା ଫିଙ୍ଗିକିରି ତଡ଼େ, କୁକୁର ଲଗେଇକିରି ତଡ଼େ। ସୁତରାଂ ଏ ପ୍ରକାର ଶତ୍ରୁ ମଣିଷକୁ ସେ ବୃକ୍ଷରେ ତୁମ ସହିତ ବାସ କରିବାକୁ ଦେବା ଠିକ୍ ନୁହେଁ। ତୁମେ ବୁଦ୍ଧିମାନ, ଭାବି ଦେଖ, ତୁମର ଭବିଷ୍ୟତ ବଡ଼ ବିପଜ୍ଜନକ ହେବ। ଏ ମଣିଷଟାକୁ ତୁମେ ଗଛ ତଳକୁ ପକେଇ ଦିଅ, ତାହେଲେ ତୁମେ ବିପଦମୁକ୍ତ ହେବ ଏବଂ ମୋତେ ଆହାର ମିଳିଯିବ, ମୁଁ ତୁମ ନିକଟରେ କୃତଜ୍ଞ ହେଇକି ରହିବି। କିନ୍ତୁ ବାନର କହିଲା, ଦେଖ ବାଘ ଭାଇ, ତୁମେ ଠିକ୍ କହୁଛ, କିନ୍ତୁ ମଣିଷର ଧର୍ମ ଅଛି, ବେଦ ଧର୍ମ ପାଳନ କରିବା। ମଣିଷ କରିବ ବେଦ ଧର୍ମ ପାଳନ କର, ପଶୁ ତ କରିବ ନା। ମଣିଷ ପାଇଁ ଉଦ୍ଦିଷ୍ଟ ଅଛି ଏଗୁଡ଼ାକ। ବେଦରେ ଧର୍ମ ବିଧି ବିଧାନ ଦିଆଯାଇଛି, ତା ବୈଦିକ ଧର୍ମ ସଂସ୍କାର କ୍ରିୟା ସବୁ ବେଦରେ ରହିଛି। ଏଇଟା ମାନବ ସମାଜରେ ପ୍ରଚଳିତ ହେବା ଆଜ୍ଞା ହେଉଥିଲା, ଏବେ ସବୁ ବିପର୍ଯ୍ୟସ୍ତ ହେଇଯାଇଛି, ଏବେ ସବୁ ବିପର୍ଯ୍ୟସ୍ତ ହେଇଯାଇଛି। ତେବେ ଆମେ ପ୍ରବର୍ତ୍ତନ କରୁଛେ, ସେଥିପାଇଁ ସଂସ୍କାର କ୍ରିୟା ଅଛି ଆମର, ଦଶବିଧ ସଂସ୍କାର କ୍ରିୟା ଅଛି। ଗୋପାଳ ଭଟ୍ଟ ତେବେ ତଥାକଥିତ ହିନ୍ଦୁ ସମାଜରେ ବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏମାନଙ୍କ ସମାଜରେ ଅଛି, ଶୂଦ୍ରମାନଙ୍କ ସମାଜରେ ପ୍ରାୟ ନଥାଏ। ଉଚ୍ଚବର୍ଣ୍ଣର ଏମାନଙ୍କ ସମାଜରେ ପ୍ରଚଳିତ হয়। ଗୋଟାଏ ଅଛି ସ୍ମାର୍ତ ମତ ଅଛି, କର୍ମକାଣ୍ଡୀୟ ବିଧାନ ଅଛି, ତାକୁ କୁହନ୍ତି କର୍ମକାଣ୍ଡୀୟ ବିଧାନ। କର୍ମକାଣ୍ଡରେ ଲେଖା ହେଇଛି ଏଗୁଡ଼ାକ, ବେଦର କର୍ମକାଣ୍ଡ ବିଭାଗରେ କର୍ମକାଣ୍ଡୀୟ ବିଧାନ ବା ସ୍ମାର୍ତ ବିଧାନ କୁହାହେଇଛି। କିନ୍ତୁ ଗୋଟେ ବୈଷ୍ଣବ ମତ ଅଛି, ସ୍ମାର୍ତ ମତ, ବୈଷ୍ଣବ ମତ। ଆମମାନେ ବୈଷ୍ଣବ ମତକୁ ପାଳନ କରୁ, ଗ୍ରହଣ କରୁ। ବୈଷ୍ଣବ ମତରେ ମଧ୍ୟ ଏ ସଂସ୍କାର କ୍ରିୟାର ବିଷୟରେ ଗୋପାଳ ଭଟ୍ଟ ଗୋସ୍ୱାମୀ ଏ ସତ୍ସାର ସତ୍କ୍ରିୟା ସାର ଦୀପିକା, ସଂସ୍କାର ଦୀପିକା ଏ ଗ୍ରନ୍ଥ ଲେଖିଛନ୍ତି ଗୋପାଳ ଭଟ୍ଟ ଗୋସ୍ୱାମୀ। ଏଇ ଗୋସ୍ୱାମୀ ଗ୍ରନ୍ଥ, ଏଇଥିରେ ସବୁ ସଂସ୍କାର କ୍ରିୟାର ବର୍ଣ୍ଣନା ଦିଆହେଇଛି। ଆମେ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ ଏଥି ଅନୁଯାୟୀ ଏ ସଂସ୍କାର କ୍ରିୟା କରୁ। ଏଥିରେ ସବୁ ବିଧିବିଧାନ ଅଛି, ହଁ, ତେଣୁ ତା ଲଙ୍ଘନୀୟ ନୁହେଁ, ତାକୁ ପାଳନ କରିବା ପାଇଁ ପଡ଼ିବ। ସେତେବେଳେ ସେଇ ବାନର କହିଥିଲା, ଦେଖ ବାଘ ଭାଇ, ମଣିଷ ଧର୍ମ ଅଛି, ହଁ, ଆମେ ପଶୁ, ଆମର ଧର୍ମ ନଥିଲେ ସୁଦ୍ଧା ବିପଦଗ୍ରସ୍ତ ବ୍ୟକ୍ତି ବିପଦମୁକ୍ତ ହେବା ନିମିତ୍ତ ଆଶ୍ରୟ ନେଲା ବେଳେ ତାକୁ ପୁଣି ବିପଦମୁଖକୁ ଠେଲିଦେବା ଆମ୍ଭଳି ପଶୁ ବିଚାରରେ ମଧ୍ୟ ଠିକ୍ ନୁହେଁ। ତାପରେ ବାଘ ଅନ୍ୟ ଏକ ବୁଦ୍ଧି ପାଞ୍ଚିଲା। ସେ ବୃକ୍ଷାରୂଢ଼ ମଣିଷକୁ ଅଭୟ ଦେଇ କହିଲା, ଦେଖ ଭାଇ, ମୁଁ ବର୍ତ୍ତମାନ କ୍ଷୁଧାରେ କାତର, ତୁମକୁ ଆମେ ଛାଡ଼ିଦେଲୁ, କିନ୍ତୁ ତୁମେ ମଣିଷ, ତୁମର ଧର୍ମ ଅଛି, କ୍ଷୁଧାର୍ତ ପ୍ରାଣୀକୁ ଆହାର୍ଯ୍ୟ ଦେବା ତୁମର ଧର୍ମ ନୁହଁ କି, କର୍ତ୍ତବ୍ୟ ନୁହଁ କି? ସୁତରାଂ ତୁମେ ବାନରଟିକୁ ଧକ୍କା ଦେଇ ଗଛ ତଳକୁ ପକାଇ ଦିଅ, ତାକୁ ଖାଇ ମୁଁ ମୋର କ୍ଷୁଧା ମେଣ୍ଟେଇବି। ମଣିଷଟି ନିଜ ଜୀବନ ବଞ୍ଚେଇବା ଇଚ୍ଛାରେ ବଡ଼ କୌଶଳରେ ବାନରଟିକୁ ଧକ୍କା ଦେଲା ଯେ ସେ ଗଛ ତଳେ ବାଘ ମୁହଁ ପାଖରେ ପଡ଼ିଗଲା। କିନ୍ତୁ ବାଘର ମଣିଷ ରକ୍ତ ଆଉ ମାଂସ ଖାଇବାର ଲୋଭ ଅଛି ତ, ତେଣୁ ବାନରକୁ ଖାଇଲା ନାହିଁ।
ମାଙ୍କଡ଼ ମାଂସ କେହି ଖାଆନ୍ତି ନାହିଁ। ବାନରଟି ପୁଣି ଗଛ ଉପରକୁ ଚଢ଼ିଯାଇ ଉଚ୍ଚ ଡାଳରେ ବସିଲା। ସେତେବେଳେ ବାଘ ବାନର କହିଲା, ଦେଖ ବାନର ଭାଇ, ମୁଁ ତୁମକୁ କେତେ ଭଲ ପାଏ। ତୁମର ଶତ୍ରୁ ମଣିଷଟି ତୁମକୁ ମୋ ମୁହଁ ପାଖକୁ ଧକ୍କା ଦେଇକି ପକେଇଦେଲା, କିନ୍ତୁ ତୁମେ ଆମର ବନ୍ଧୁ, ତୁମର କୌଣସି ମର୍ଯ୍ୟାଦା ହାନି ଆମେ କଲୁ ନା। କିନ୍ତୁ ତୁମେ ଦେଖିଲ ତୁମର ଚିରଶତ୍ରୁ ମଣିଷଟିର କି ପ୍ରକାର ବ୍ୟବହାର, ସେ ତୁମକୁ ମୋ ମୁହଁ ଆଗରେ ପକେଇଦେଲା। ବର୍ତ୍ତମାନ ତୁମେ କୁହ, ଇଏ ଅକୃତଜ୍ଞ ମଣିଷ ପ୍ରତି ତୁମର କ'ଣ କର୍ତ୍ତବ୍ୟ? ସେ ତୁମ ପ୍ରତି ଚରମ ସତତା ଆଚରଣ କରିଛି, ତେଣୁ ତୁମେ ତାକୁ ମୋ ମୁହଁ ପାଖକୁ ପକେଇ ଦିଅ। ଏତଦ୍ୱାରା ତାକୁ ଉପଯୁକ୍ତ ଶିକ୍ଷା ମିଳିବ, ତୁମର ମୋର ବନ୍ଧୁତା ଚିରଦିନ ପାଇଁ ଅତୁଟ ରହିବ। ସେତେବେଳେ ବାନରଟି କହିଲା, ମଣିଷ ଅକୃତଜ୍ଞ ହେଇପାରେ, ଆମେ ପଶୁ ହେଲେ ସୁଦ୍ଧା ଏପରି ଅକୃତଜ୍ଞ ନୁହଁ। ଧନ୍ୟ ମଣିଷ, ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ରୂପେ ଜନ୍ମଗ୍ରହଣ କରି ଅକୃତଜ୍ଞତାର ଇତିହାସ ଜଗତରେ ରଖିଯାଉଛ, ତାହା ପଶୁ ସମାଜରେ ମଧ୍ୟ ଦୁର୍ଲଭ। ଏ ଉପାଖ୍ୟାନ ଭଗବାନ ରାମଚନ୍ଦ୍ର କହିଥିଲେ। ବେଦ କଥା।